ବାଲେଶ୍ୱର ଜିଲ୍ଲାର ନୀଳଗିରି ଅବକାରୀ ଥାନା ପକ୍ଷରୁ ଔପଦା ଥାନା ଅଞ୍ଚଳରେ ଚଢ଼ାଉ କରି 35 ଲିଟର ମହୁଲି ମଦ ଜବତ କରିବା ସହ ଜଣେ ମହିଳା ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ନୀଳଗିରି ଅବକାରୀ ଥାନା ପକ୍ଷରୁ ଔପଦା ଥାନା ଅଞ୍ଚଳର ସରିଷପାଳ ଗ୍ରାମରେ 18 ଲିଟର ମହୁଲି ମଦ ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ସେହିପରି ମହିଷାଡ଼ାହି ଗ୍ରାମରୁ ଜଣେ 30 ବର୍ଷୀୟ ମହିଳାଙ୍କଠାରୁ 17 ଲିଟର ମହୁଲି ଜବତ କରିଛି। ଉଭୟଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।